ବନ୍ଧୁ କ'ଣ?
ବୃକ୍ଷଲତା ଆମର ବନ୍ଧୁ।
କିଏ ଲେଖିଛନ୍ତି? ଡକ୍ଟର ଜଗନ୍ନାଥ ମହାନ୍ତି। ସୁନ୍ଦର ଶ୍ୟାମଳ ଅରଣ୍ୟ। ଅରଣ୍ୟ ଦେଖିବ କେମିତି? ସୁନ୍ଦର ଶ୍ୟାମଳ। ତା ମଧ୍ୟରେ ପବିତ୍ର ଋଷି ଆଶ୍ରମ। ତା ଭିତରେ କ'ଣ ଅଛି? ଋଷି ଆଶ୍ରମ। ଶିଷ୍ୟମାନେ ଅଧ୍ୟୟନରତ। ଶିଷ୍ୟମାନେ ଅଧ୍ୟୟନରତ ମାନେ ପାଠ ପଢୁଥିଲେ। ସେମାନଙ୍କର ଶିକ୍ଷା କେବଳ ପୁସ୍ତକ ପଠନ ମଧ୍ୟରେ ସୀମିତ। ସେମାନଙ୍କର ଶିକ୍ଷାଟା କେବଳ ପୁସ୍ତକ ପଠନର ସୀମିତ, ମାନେ ଖାଲି ସେମାନେ ବହି ପଢ଼ୁନଥିଲେ। ପାଠ କେବଳ ବହି ପଢ଼ାରେ ସୀମିତ ନଥିଲା। ଉଦ୍ୟାନ କର୍ମ, ଏଇ ତୁ ତୋର ପଢ଼। ଉଦ୍ୟାନ କର୍ମ, ଗୋ ସେବା, କୃଷି କାର୍ଯ୍ୟ, ରନ୍ଧନ କାର୍ଯ୍ୟ, ସମିତ ସଂଗ୍ରହ ଇତ୍ୟାଦି ମଧ୍ୟ ଏହି ଶିକ୍ଷାର ଅନ୍ତର୍ଭୁକ୍ତ। କ'ଣ କ'ଣ କରୁଥିଲା? ସେ କି କି କାମ କରୁଥିଲେ? ଉଦ୍ୟାନ କର୍ମ ମାନେ ବଗିଚା କାମ, ଗୋ ସେବା ମାନେ ଗାଈ ଗୋରୁ ସେବା କରୁଥିଲେ, କୃଷି କାର୍ଯ୍ୟ ସବୁ କରୁଥିଲେ, ହେଲା। ଆଉ କ'ଣ କରୁଥିଲେ? ରନ୍ଧନ କରୁଥିଲେ, ରାନ୍ଧୁଥିଲେ ବି। ସମିତ ସଂଗ୍ରହ ମାନେ ହୋମ ପାଇଁ ଯେଉଁ କାଠ ଆଣିବାକୁ ପଡ଼ୁଥିଲା, ସବୁ ଆଣୁଥିଲେ। ତମେ ଏବେ କ'ଣ ଖାଲି ବହିପତ୍ର ପଢ଼ୁଛ, କିନ୍ତୁ ତାଙ୍କେ କାମ କରୁଥିଲେ, ଦିନ ଯାକ କରୁଥିଲେ, ଗୁରୁଙ୍କର ସେବା କରୁଥିଲେ, ହେଲା। ପାଠ ପଢ଼ିବା ସହିତ ବାପା ମା କାହିଁ ଦେଖେଇ ସେତେ ଶିଖିବେ ବୋଲି ତାକୁ ଛଡ଼ାଇଥିଲା। ସବୁ ଶିଖେଇଲି ଆଗେ ଛଡ଼ାଉଥିଲା। 10-12 ବର୍ଷ ପର୍ଯ୍ୟନ୍ତ ହଷ୍ଟେଲରେ ରହି ରହିଲା ସେଠି ପଢ଼ିବାର ହେଲା। କାମ କରିବେନି କେମିତି ହବ? ସେମାନେ କ'ଣ କ'ଣ କରୁଥିଲେ ରେ? ଉଦ୍ୟାନ କର୍ମ, ଗୋ ସେବା, କୃଷି କାର୍ଯ୍ୟ, ରନ୍ଧନ, ସମିତ ସଂଗ୍ରହ ଇତ୍ୟାଦି ସବୁ ଏହି ଶିକ୍ଷାର ଅନ୍ତର୍ଭୁକ୍ତ। ଶିକ୍ଷା ବୋଲେ ଖାଲି ପାଠ ପଢ଼ା ନଥିଲା, ଏସବୁ କାମ ବି ଥିଲା ଶିକ୍ଷାରେ। ଏକଦା ଗୁରୁ ଶିଷ୍ୟମାନଙ୍କୁ ପରୀକ୍ଷା କରିବା ସ୍ଥିର କଲେ। ଗୋଟେ ଦିନ ଗୁରୁ ଚାହିଁଲେ ଯେ ଶିଷ୍ୟମାନଙ୍କୁ କ'ଣ କରିବେ? ପରୀକ୍ଷା କରିବେ। ସେ ଆଖପାଖରେ ଥିବା ବୃକ୍ଷଲତା ଗୁଡ଼ିକୁ ଦେଖି ଆସିବା ପାଇଁ ସେମାନଙ୍କୁ ପଠାଇଲେ। କ'ଣ କଲେ? ଆଖପାଖରେ ଯେଉଁ ବୃକ୍ଷଲତା ଅଛି, ସେସବୁ ଦେଖି ଆସିବା ପାଇଁ ସେମାନଙ୍କୁ ପଠାଇଲେ ଏବଂ କେଉଁ ବୃକ୍ଷ ବା ଲତାଟି ମନୁଷ୍ୟର ଉପକାର ଆସୁନାହିଁ, ତାହା ଜଣାଇବା ପାଇଁ ନିର୍ଦ୍ଦେଶ ଦେଲା। ଆଉ କେଉଁ ବୃକ୍ଷ କାହାର ଦରକାର ଆସୁନାହିଁ, ସେଇଟା ଜାଣିବା ପାଇଁ କହିଲେ, ନିର୍ଦ୍ଦେଶ ଦେଲେ। ଶିଷ୍ୟମାନେ ନିଜ ନିଜ କାର୍ଯ୍ୟରେ ଲାଗିଗଲେ। ଶିଷ୍ୟମାନେ କ'ଣ କଲେ? ନିଜ ନିଜ କାମରେ ଲାଗିଗଲେ। ସେମାନଙ୍କର ଗୁଣଦୋଷ ଅନୁଧ୍ୟାନ କଲେ। କେତେ ଦିନ ପରେ ସେମାନେ ଫେରି ଆସି କେଉଁ ଗଛ ଦରକାରୀ ଓ କେଉଁ ଗଛ ଅଦରକାରୀ, ତାହା ଗୁରୁଙ୍କୁ ଜଣାଇଲେ। ସେମାନେ ଗଲେ, ହେଲା, ନିଜ ନିଜ କାମରେ ଲାଗିଲେ ଶିଷ୍ୟମାନେ। ବୃକ୍ଷଲତା ଗୁଣଦୋଷ ସେମାନେ ଅନୁଧ୍ୟାନ କଲେ। ଆଉ କେତେ ଦିନ ପରେ ସେମାନେ ଫେରି ଆସି କେଉଁ ଗଛ ଦରକାରୀ ଆଉ କେଉଁ ଗଛ ଅଦରକାରୀ, ତାହା କ'ଣ କଲେ? ଗୁରୁଙ୍କୁ ଜଣାଇଲେ। କିନ୍ତୁ ଜଣେ ଶିଷ୍ୟଙ୍କର ଆଶ୍ରମକୁ ପ୍ରତ୍ୟାବର୍ତ୍ତନ କରିବାରେ ବିଳମ୍ବ ହେଲା। କିନ୍ତୁ ସେତେ ଜଣ ମଧ୍ୟରୁ ଗୋଟେ ଶିଷ୍ୟଙ୍କର କ'ଣ ହେଲା? ଆଶ୍ରମକୁ ଫେରିବାରେ ବିଳମ୍ବ ହେଲା, ମାନେ ଲେଟ୍ ହେଲା। ସେତେବେଳେ ଦୀର୍ଘ ଏକ ବର୍ଷ ବିତି ଯାଇଥାଏ। ସେତେବେଳେ କେତେ ବର୍ଷ? ଏକ ବର୍ଷ ବିତି ଯାଇଥାଏ। ସେ ଆସି କହିଲେ, ଗୁରୁଦେବ, ମୁଁ କେତେ ଗାଁ ଗଣ୍ଡା, ବଣ ଜଙ୍ଗଲ, ପାହାଡ଼ ପର୍ବତ ବୁଲିଲି, କେଉଁଠି ଗୋଟିଏ ହେଲେ ଅଦରକାରୀ ଗଛ ବା ଲତା ଦେଖିଲି ନାହିଁ। ମୁଁ କ'ଣ କଲି? କେତେ ଗାଁ ଗଣ୍ଡା, ବଣ ଜଙ୍ଗଲ ଆଉ ପାହାଡ଼ ପର୍ବତ ବି ବୁଲି ଆସିଲି, କିନ୍ତୁ କେଉଁଠି ବି ଗୋଟେ ଅଦରକାରୀ ଗଛ ବା ଲତା ଦେଖିଲି ନାହିଁ। ପ୍ରତ୍ୟେକ ଗଛ ଲତାର ଉପକାରିତା ଅଛି। ପ୍ରତ୍ୟେକ ଗଛ ଲତାର କ'ଣ ଅଛି? ଉପକାରିତା ଅଛି। ପ୍ରତ୍ୟେକ ଉଦ୍ଭିଦର ଔଷଧ ଗୁଣ ଭରିଛି। ଆଉ ପ୍ରତ୍ୟେକ ଗଛରେ କ'ଣ ରହିଛି? ଔଷଧ ଗୁଣ ଭରିକିରି ରହିଛି। ଏଇ ଲେଖ, ବଂଶ। ପ୍ରତ୍ୟେକ ଗଛ ଲତାର ଉପକାରିତା ଅଛି। ପ୍ରତ୍ୟେକ ଉଦ୍ଭିଦର ଔଷଧ ଗୁଣ ବି ଭରି ରହିଛି। ସତେ ଯେପରି ମଣିଷ ଓ ପଶୁପକ୍ଷୀଙ୍କୁ ରୋଗମୁକ୍ତ କରି ସେମାନଙ୍କୁ ସୁସ୍ଥ ସବଳ ରଖିବା ପାଇଁ ସେମାନେ ଜନ୍ମ ହେଇছে। ସତେ ଯେମିତି ମଣିଷ ଓ ପଶୁପକ୍ଷୀଙ୍କୁ ରୋଗମୁକ୍ତ କରି ସେମାନଙ୍କୁ ସୁସ୍ଥ ସବଳ ରଖିବା ପାଇଁ ଏ ଗଛମାନେ ଯେମିତି ଜନ୍ମ ହୋଇଛନ୍ତି, କାହିଁକିନା ଗଛରୁ ହିଁ ଆମକୁ ଔଷଧ ମିଳେ। ଗୁରୁ ହସି ହସି କହିଲେ, ତୁମ କଥା ଶୁଣି ମୁଁ ଅତ୍ୟନ୍ତ ଆନନ୍ଦିତ। ଗୁରୁ ଶୁଣି କ'ଣ କହିଲେ? ତୁମ କଥା ଶୁଣି ମୁଁ ଅତ୍ୟନ୍ତ ଆନନ୍ଦ। ହେଡ଼ି ପାଟି ତ ଛଡ଼େଇଦି ତମର। ତାପରେ ଲେଖ, କୌଶଳ। ତୁମ ପାଣ୍ଡିତ୍ୟରେ ମଧ୍ୟ ଗର୍ବିତ। ତମର ଯେଉଁ ପାଣ୍ଡିତ୍ୟରେ ମୁଁ କ'ଣ ଗର୍ବିତ। ତୁମ ଶିକ୍ଷା ସମ୍ପୂର୍ଣ୍ଣ ହୋଇଛି। ତମର ଶିକ୍ଷା ସମ୍ପୂର୍ଣ୍ଣ ହୋଇଛି। ଏଥର ତୁମେ ସ୍ୱଗୃହକୁ ଫେରିଯାଅ। ଏଥର ତମେ କ'ଣ କର? ତମେ ତମ ନିଜ ଘରକୁ ଫେରିଯାଅ। ସମାଜ ସେବାରେ ମନୋନିବେଶ କର। ତମେ ତମ ସମାଜ ସେବାରେ ମନୋନିବେଶ କର ଯାଇକିରି। ସେଇ ଶିଷ୍ୟ ଜଣକ ହେଉଛନ୍ତି ଚରକ। ସେ ଶିଷ୍ୟ ଜଣକ କିଏ? ଚରକ। ପରବର୍ତ୍ତୀ ଜୀବନରେ ସେ ଜଣେ ଚିକିତ୍ସା ବିଜ୍ଞାନୀ। ପରବର୍ତ୍ତୀ ଜୀବନରେ ସେ ଗୋଟେ ଚିକିତ୍ସା ବିଜ୍ଞାନୀ ଭାବରେ ସୁପ୍ରତିଷ୍ଠିତ ହେଲେ, ମାନେ ଡାକ୍ତର ଭଳିଆ ହେଲା, ବୈଦ୍ୟ ଭଳିଆ ସେ ଗୋଟେ ଚିକିତ୍ସା ବିଜ୍ଞାନୀ ଭାବରେ ସୁପ୍ରତିଷ୍ଠିତ ହୋଇଥିଲେ।
ତାଙ୍କ ରଚିତ ଶାସ୍ତ୍ରଟିର ନାମ ଚରକ ସଂହିତା। ସେ ଯେଉଁ ଶାସ୍ତ୍ର ଲେଖିଥିଲେ, ସେ ଶାସ୍ତ୍ରର ନାଁ କ'ଣ? ସଂହିତା, ଚରକ ସଂହିତା। ବୃକ୍ଷଲତା ମନୁଷ୍ୟର ଏକ ଏକାନ୍ତ ଉପକାରୀ ବନ୍ଧୁ। ହେଲେ ଏପଟେ ଯିବା ଆସିବା ହଉନାହାନ୍ତି ରେ, ତମର ସେପଟେ ଯୋଉ ଗଳିରେ ରହୁଛନ୍ତି ହଉଛି ନା? ରୋଡ କାନି ଏପଟ ଏକା ଯାଇ ହଉନି।
କିଏ ଗାତ୍ର
ହେଲା, ସେଇ ଶିଷ୍ୟ ଜଣକ ସେ କ'ଣ, ତାଙ୍କର ଯେଉଁ ଶାସ୍ତ୍ରର ନାଁ କ'ଣ? ଚରକ ସଂହିତା। ବୃକ୍ଷଲତା ମନୁଷ୍ୟର ଏକାନ୍ତ ଉପକାରୀ ବନ୍ଧୁ। ବୃକ୍ଷଲତା ମନୁଷ୍ୟର ଏକାନ୍ତ ଉପକାରୀ ବନ୍ଧୁ। ପୁରାଣରେ ବର୍ଣ୍ଣିତ ଅଛି ଯେ ସୁସନ୍ତାନମାନଙ୍କୁ ଜନ୍ମ ଦେବାଠାରୁ ବୃକ୍ଷରୋପଣ ଅଧିକ ପୁଣ୍ୟ କାର୍ଯ୍ୟ। ପୁରାଣରେ ଲେଖା ଅଛି, କ'ଣ ଲେଖା ଅଛି? ସୁସନ୍ତାନମାନଙ୍କ ଠାରୁ ଜନ୍ମ ଦେବା ଠାରୁ ବୃକ୍ଷରୋପଣ ଅଧିକ ପୁଣ୍ୟ। ମାନେ ଗୋଟେ ତମେ ଭଲ ପିଲାଟି ଜନ୍ମ କରିବା ଅପେକ୍ଷା, ତା ଅପେକ୍ଷା କ'ଣ ଗୋଟେ ଭଲ ଗଛ ହେଲା, ଅଧିକ ବୃକ୍ଷରୋପଣ ମାନେ ଅଧିକ ଗଛ ଲଗେଇବାଟା ଆହୁରି ପୁଣ୍ୟ ହେଲା। ଭଲ ପୁଅ ଝିଅ ଜନ୍ମ କରିବା ଅପେକ୍ଷା ଗୋଟେ ତମେ ଗଛ ଲଗେଇବା ତାଠୁ ଆହୁରି ପୁଣ୍ୟ କାମ। ଏହା କାରଣରୁ ପୂର୍ବେ ବୃକ୍ଷରୋପଣ କରି ଲୋକ ଆନନ୍ଦ ଲାଭ କରୁଥିଲେ। ଏହି କାରଣରୁ ଲୋକମାନେ କ'ଣ କରୁଥିଲେ? ପୂର୍ବେ ଗଛ ଲଗାଇକିରି ଏକା ଆନନ୍ଦ ଲାଭ କରୁଥିଲେ। ବିଭିନ୍ନ ପର୍ବପର୍ବାଣି ଏପରିକି ଦୈନନ୍ଦିନ ଜୀବନରେ ବୃକ୍ଷଲତା ଓ ପୂଜା ଏକ ବିଶିଷ୍ଟ ସ୍ଥାନ ଲାଭ କରିଥିଲା। ବିଭିନ୍ନ ପର୍ବପର୍ବାଣି ଏପରିକି ତାଙ୍କ ଦୈନନ୍ଦିନ ଜୀବନରେ ବୃକ୍ଷଲତାକୁ ପୂଜା ଏକ ବିଶିଷ୍ଟ ସ୍ଥାନ, ବୃକ୍ଷଲତାକୁ ପୂଜା କରିବା ଗୋଟେ ବିଶିଷ୍ଟ ସ୍ଥାନ ଲାଭ କରିଥିଲା। ବୃକ୍ଷଲତା ମଣିଷର ଯେ କେତେ ଉପକାର କରନ୍ତି ତାହା କଳନା କରାଯାଇପାରିବ ନାହିଁ। ବୃକ୍ଷଲତା ମଣିଷର କ'ଣ କରନ୍ତି, କେତେ ଉପକାର କରନ୍ତି, ତାହା କିଛି କଳନା କରାଯାଇପାରିବ ନାହିଁ। ପ୍ରକୃତି ଓ ପରିବେଶର ସୁରକ୍ଷା, ମୃତ୍ତିକା ସଂରକ୍ଷଣ, ଜଳବାୟୁ ନିୟନ୍ତ୍ରଣ ଏବଂ ମନୁଷ୍ୟକୁ ତାର ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ଯୋଗାଇବାରେ ବୃକ୍ଷଲତାଙ୍କୁ ଅଶେଷ ଭୂମିକା ରହିଅଛି। ବୃକ୍ଷଲତା ମଣିଷର କେତେ ଉପକାର କରନ୍ତି ତାହା କେବେ ହେଲେ କଳନା କରାଯାଇପାରିବ ନାହିଁ। ପ୍ରକୃତି ଓ ପରିବେଶର ସୁରକ୍ଷା, ମୃତ୍ତିକା ସଂରକ୍ଷଣ, ଜଳବାୟୁ ନିୟନ୍ତ୍ରଣ ଏବଂ ମନୁଷ୍ୟକୁ ତାର ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ଯୋଗାଇ ଦେବାରେ ବୃକ୍ଷଲତାଙ୍କର ଅଶେଷ ଭୂମିକା ରହିଅଛି। କ'ଣ କରିବା? ପ୍ରକୃତି ଓ ପରିବେଶ ସେ ସୁରକ୍ଷା କରିବ, ମୃତ୍ତିକାକୁ ବି ସଂରକ୍ଷଣ କରିବ, ଜଳବାୟୁ ନିୟନ୍ତ୍ରଣ କରିବ ଆଉ ମନୁଷ୍ୟକୁ ତାର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଆମ ବୃକ୍ଷ ଦେଉନି ଡେଲି ଯାହା ଦରକାର ଦେବାରେ ବୃକ୍ଷଲତାକୁ ଅଶେଷ ଭୂମିକା ରହିଛି। ବୃକ୍ଷଲତା ବର୍ଷା ହେବାରେ ସାହାଯ୍ୟ କରନ୍ତି। ବୃକ୍ଷଲତା ବର୍ଷା ହେବାରେ ସାହାଯ୍ୟ କରନ୍ତି। ମାତ୍ର ଏବେ ଅରଣ୍ୟ ସମ୍ପଦ ହ୍ରାସ ପାଇଥିବାରୁ ବୃଷ୍ଟିପାତର ଅନେକ ଅନିୟମିତତା ଦେଖାଯାଇଛି। କିନ୍ତୁ ଏବେ ଅରଣ୍ୟ ସମ୍ପଦ ହ୍ରାସ ପାଇଥିବାରୁ ବୃଷ୍ଟିପାତର ଅନେକ ଅନିୟମିତତା ଦେଖାଯାଇଛି। ଏହି ଅନିୟମିତ ବର୍ଷା ପୃଥିବୀର ବହୁ ଦେଶର ବହୁ ଦୁର୍ଗତିର କାରଣ ବୋଲି ବିବେଚିତ ହେଉଛି। ଏ ଅନିୟମିତ ବର୍ଷାଟା ପୃଥିବୀର ବହୁ ଦେଶରେ ବହୁ ଦୁର୍ଗତିର କାରଣ ବୋଲି ବିବେଚିତ ହେଉଛି। ଆମ ରାଜ୍ୟର କଳାହାଣ୍ଡି ଜିଲ୍ଲାରେ ବାରମ୍ବାର ଅନାବୃଷ୍ଟି ଦୁର୍ଭିକ୍ଷ ହେଉଛି। ଆମ ରାଜ୍ୟର କୁଆଡ଼େ? କଳାହାଣ୍ଡି ଜିଲ୍ଲାରେ ଅନାବୃଷ୍ଟି ଆଉ ଦୁର୍ଭିକ୍ଷ, ମାନେ ବେଶୀ ବର୍ଷା ହେଉନି ଆଉ ଦୁର୍ଭିକ୍ଷ ହେଉଛି। ଅରଣ୍ୟ ସମ୍ପଦର ବିନାଶ ହିଁ ଏହାର ପ୍ରଧାନ କାରଣ। କାରଣ କ'ଣ ଏହାର? ଅରଣ୍ୟକୁ ଆମେ କ'ଣ କରୁଛେ? ନଷ୍ଟ କରିଦେଉଛେ। ତା ପର ନମ୍ବର ଯାଇ ଲେଖୁତା। ମନୁଷ୍ୟକୁ ତାର ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ଯୋଗରେ ବୃକ୍ଷଲତାଙ୍କର ଅଶେଷ ଭୂମିକା ରହିଛି। ବୃକ୍ଷଲତା ବର୍ଷା ହେବାରେ ସାହାଯ୍ୟ କରନ୍ତି। ଆଉ କେଉଁଥିରେ ସାହାଯ୍ୟ କରନ୍ତି? ବର୍ଷା ହେବାରେ ସାହାଯ୍ୟ କରନ୍ତି। ମାତ୍ର ଏବେ ଅରଣ୍ୟ ସମ୍ପଦ ହ୍ରାସ ପାଇଥିବାରୁ ବୃଷ୍ଟିପାତର ଅନେକ ଅନିୟମିତ ଦେଖାଯାଉଛି। କିନ୍ତୁ ଏବେ କ'ଣ ଜଙ୍ଗଲକୁ ଆମେ ସବୁ କାଟି ସଫା କରିଦେଉଛେ, ସେଥିପାଇଁ ଆଉ କ'ଣ ବେଶୀ ବର୍ଷା ଦେଖାଯାଉନି। ବୃଷ୍ଟିପାତ ଅନେକ ଅନିୟମିତ। ବେଳେ ବେଳେ ଦେଖୁନ, ଏବେ ଶୀତ ଦିନରେ ବର୍ଷା ହେଲା। କ'ଣ ଶୀତ ଦିନରେ ବର୍ଷା ହେବା କଥା? ଯାଇ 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 ହେଇ ହଉ ହେଇ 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 କରରେ। ଦେଖ, ଏବେ ଶୀତ ଦିନରେ କ'ଣ ହେଉଛି? ବର୍ଷା ହେଉଛି। ତ ଏଥିପାଇଁ ଅନିୟମିତ ଦେଖାଯାଉଛି। ଏହି ଅନିୟମିତ ବର୍ଷା ପୃଥିବୀର ବହୁ ଦେଶରେ ବହୁ ଦୁର୍ଗତିର କାରଣ ବୋଲି ବିବେଚିତ ହେଉଛି। ଏ ଯେଉଁ ଅନିୟମିତ ଭାବେ ବର୍ଷା ହେଉଛି, ଏଇଟା ବହୁ ଦେଶରେ ବହୁ ଦୁର୍ଗତିର କାରଣ ବୋଲି ବିବେଚିତ ହେଉଛି। କାହିଁକି ନା ଏବେ ଦେଖ, କ'ଣ ହେଇଥିବ, ସବୁ ଧାନ ଅମଳ କରି ରଖିଥିବେ, ବର୍ଷା ହେବ, କ'ଣ ହେଉଛି? ସବୁ ଫସଲ ନଷ୍ଟ ହେଉଛି। ନିଜେ ନିଜେ ଲେଖୁଥା ଯା। ଆମ ରାଜ୍ୟର କଳାହାଣ୍ଡି ଜିଲ୍ଲାରେ ବାରମ୍ବାର ଅନାବୃଷ୍ଟି ଦୁର୍ଭିକ୍ଷ ଘଟୁଛି। ଅରଣ୍ୟ ସମ୍ପଦର ବିନାଶ ହିଁ ଏହାର ପ୍ରଧାନ କାରଣ। ଆମ ରାଜ୍ୟର କୋଉଟା? କଳାହାଣ୍ଡି ଜିଲ୍ଲାରେ ବାରମ୍ବାର ଅନାବୃଷ୍ଟି ଆଉ ଦୁର୍ଭିକ୍ଷ ବି ହେଉଛି। ଅରଣ୍ୟ ସମ୍ପଦର ବିନାଶ ହିଁ ଏହାର ପ୍ରଧାନ କାରଣ। ଅରଣ୍ୟ ସମ୍ପଦର ଯେଉଁ ବିନାଶ ହେଉଛି, ତାର ଏଇଟା କାରଣ। ଠିକ୍ ଏହି କାରଣରୁ ହିଁ ପୃଥିବୀର ବିଭିନ୍ନ ସ୍ଥାନରେ ଅନାବୃଷ୍ଟି ଓ ଦୁର୍ଭିକ୍ଷ ଦେଖାଯାଉଛି। ଆଉ ପୃଥିବୀର ଅନେକ ଜାଗାରେ ଏହି କାରଣରୁ ହିଁ ଅନାବୃଷ୍ଟି ଦୁର୍ଭିକ୍ଷ ଦେଖାଯାଉଛି ଏବଂ ସମଗ୍ର ମାନବ ଜାତି ଏଥିପାଇଁ ଆତଙ୍କିତ ହୋଇଯାଉଛି। ସବୁ ମାନବ ଜାତି କ'ଣ ହେଉଛନ୍ତି? ଏଥିପାଇଁ ଆତଙ୍କିତ ହୋଇପଡ଼ିଛି। ବୃକ୍ଷଲତା ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ବାୟୁରୁ ଅଙ୍ଗାରକାମ୍ଳ ବାଷ୍ପ ଗ୍ରହଣ କରି ଅମ୍ଳଜାନ ଛାଡ଼ନ୍ତି। ବୃକ୍ଷଲତା ଆହୁରି କ'ଣ କରନ୍ତି? ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ବାୟୁର ଅଙ୍ଗାରକାମ୍ଳ ବାଷ୍ପ ଗ୍ରହଣ କରି ଅମ୍ଳଜାନ ଛାଡ଼ନ୍ତି। କିନ୍ତୁ ମନୁଷ୍ୟ, ପଶୁପକ୍ଷୀ କେବଳ ଅମ୍ଳଜାନ ହିଁ ଆବଶ୍ୟକ କରିଥାଏ। କିନ୍ତୁ ମନୁଷ୍ୟ ଆଉ ପଶୁପକ୍ଷୀ କେବଳ ଅମ୍ଳଜାନ ହିଁ ଆମକୁ ଦରକାର। ଏହିପରି ଉଦ୍ଭିଦ ଜଗତ ଅମ୍ଳଜାନ ଯୋଗାଇ ଦୂଷିତ ବାୟୁମଣ୍ଡଳକୁ ବିଶୁଦ୍ଧ କରିବାରେ ବିଶେଷ ସହାୟକ ହୋଇଥାଏ। ତା ସହିତ ଉଦ୍ଭିଦ ଜଗତ କ'ଣ କରୁଛି? ଅମ୍ଳଜାନ ଯୋଗାଇକିରି ଦୂଷିତ ବାୟୁମଣ୍ଡଳକୁ ବିଶୁଦ୍ଧ କରିବାରେ ବିଶେଷ ସହାୟକ ହୋଇଥାଏ। କଳକାରଖାନାର ପ୍ରତିଷ୍ଠା, ରେଳ, ମଟର, ଟ୍ୟାକ୍ସି, ସ୍କୁଟର ପ୍ରଭୃତିରୁ ବହୁଳ ବ୍ୟବହାର ଯୋଗୁଁ ବାୟୁମଣ୍ଡଳରେ ପ୍ରଚୁର ଅଙ୍ଗାରକାମ୍ଳ ବାଷ୍ପ ମିଶିଥାଏ। କ'ଣ ହେଉଛି? କଳକାରଖାନା ପ୍ରତିଷ୍ଠା, ରେଳ, ମଟର, ଟ୍ୟାକ୍ସି, ସ୍କୁଟର ପ୍ରଭୃତିରୁ ବହୁଳ ବ୍ୟବହାର ଯୋଗୁଁ ବାୟୁମଣ୍ଡଳରେ ପ୍ରଚୁର ଅଙ୍ଗାରକାମ୍ଳ ବାଷ୍ପ ମିଶିଥାଏ। ଏହା ମନୁଷ୍ୟର ସ୍ୱାସ୍ଥ୍ୟ ପକ୍ଷେ ବିଶେଷ କ୍ଷତିକାରକ। କ'ଣ କରନ୍ତି? ଉଦ୍ଭିଦ ଜଗତ ଅମ୍ଳଜାନ ଯୋଗାଇ ଦୂଷିତ ବାୟୁମଣ୍ଡଳ ବିଶୁଦ୍ଧ କରିବାରେ ବିଶେଷ ସହାୟକ ହୋଇଥାଏ। କଳକାରଖାନା ପ୍ରତିଷ୍ଠା, ରେଳ, ମଟର, ଟ୍ୟାକ୍ସି, ସ୍କୁଟର ପ୍ରଭୃତିର ବହୁଳ ବ୍ୟବହାର ଯୋଗୁଁ ବାୟୁମଣ୍ଡଳ ପ୍ରଚୁର ଅଙ୍ଗାରକାମ୍ଳ ବାଷ୍ପ ମିଶିଥାଏ। ବେଶୀ ଦେଖୁଛ, ଏବେ ଗାଡ଼ି ଘୋଡ଼ା ଚାଲିକିରି ବାୟୁମଣ୍ଡଳ କ'ଣ ହେଉଛି? ସବୁ ଅଙ୍ଗାରକାମ୍ଳ ବାଷ୍ପ ମିଶିଯାଏ। ଏହା ମନୁଷ୍ୟର ସ୍ୱାସ୍ଥ୍ୟ ପକ୍ଷେ ବିଶେଷ କ୍ଷତିକାରକ। ଏଇଟା ମଣିଷର ସ୍ୱାସ୍ଥ୍ୟ ପାଇଁ କ'ଣ ବହୁତ ଖରାପ। ବୃକ୍ଷଲତା ଗୁଡ଼ିକ ଏହି ଅଙ୍ଗାରକାମ୍ଳ ଗ୍ରହଣ କରି ପରିବେଶକୁ ପ୍ରଦୂଷଣ ମୁକ୍ତ କରିଥାନ୍ତି। ବୃକ୍ଷଲତା ସେ ଯେଉଁ ଅଙ୍ଗାରକାମ୍ଳ ନିଜେ ଗ୍ରହଣ କରିକିରି ପରିବେଶକୁ କ'ଣ କରନ୍ତି? ପ୍ରଦୂଷଣ ମୁକ୍ତ କରନ୍ତି। ଏଇଟା କ'ଣ ହେଉଛି? ବୃକ୍ଷଲତା ଏଇ ଅଙ୍ଗାରକାମ୍ଳ ଗ୍ରହଣ କରି ପରିବେଶକୁ ପ୍ରଦୂଷଣ ମୁକ୍ତ କରିଥାନ୍ତି। ମାତ୍ର ବର୍ତ୍ତମାନ କାଳରେ ବୃକ୍ଷଲତା ଅଭାବରେ ମନୁଷ୍ୟ କିପରି ବିପଦର ସମ୍ମୁଖୀନ ହୋଇଛି, ତାହା ସହଜରେ ଅନୁମେୟ। କିନ୍ତୁ ଏବେ କ'ଣ ହେଉଛି? ବୃକ୍ଷଲତା ଅଭାବରେ ମନୁଷ୍ୟ ବିପଦର ସମ୍ମୁଖୀନ ହୋଇଛି ଜଣାପଡ଼ୁଛି। ବୃକ୍ଷଲତା ମୃତ୍ତିକା ସଂରକ୍ଷଣ ମଧ୍ୟ ସାହାଯ୍ୟ। ଆଉ କେଉଁଥିରେ ସାହାଯ୍ୟ କରନ୍ତି? ମୃତ୍ତିକା ସଂରକ୍ଷଣ କରିବାରେ। ସେମାନେ ଭୂମି ଭିତରେ ଚେର ବିସ୍ତାର କରି ଏବଂ ଉପରେ ଡାଳପତ୍ର ଢାଙ୍କି ବର୍ଷା ସାହାଯ୍ୟ କରିଥାନ୍ତି। ସେମାନେ ଭୂମି ଭିତରେ ଚେର ବିସ୍ତାର କରି ଉପରେ ଡାଳପତ୍ର ଢାଙ୍କି ବର୍ଷା ଜଳସ୍ରୋତରୁ ମୃତ୍ତିକାକୁ ରକ୍ଷା କରନ୍ତି। ହେଲା, ଚେରଟାକୁ ବିଛେଇକିରି ତାଙ୍କର ମାଟି ଭିତରେ ଆଉ ଉପରେ କ'ଣ ଅଛି? ଡାଳପତ୍ର ଢାଙ୍କିକିରି କ'ଣ କରୁଛନ୍ତି? ତାଙ୍କର ଚେରଟା, ସେ ଯେଉଁ ମାଟିଟାକୁ ସଂରକ୍ଷଣ କରି ରଖନ୍ତି। ମାତ୍ର ଯେଉଁ ଅଞ୍ଚଳରେ ଜଙ୍ଗଲ ନଷ୍ଟ ହୋଇଥାଏ, ସେଠାରୁ ସହଜରେ ମାଟି ଧୋଇ ହୋଇଯାଏ। କିନ୍ତୁ ଯେଉଁଟା ଜଙ୍ଗଲ ନଷ୍ଟ ହୋଇଯାଇଥାଏ, ସେଇଟା କ'ଣ ହେଉଛି? ମାଟି ଧୋଇ ହୋଇଯାଏ। ସେଇ ଭୂମି ଶୁଷ୍କ, ଟାଙ୍ଗରା, ଅନୁର୍ବର ହୋଇପଡ଼େ। ଆଉ ସେ ଯେଉଁ ଭୂମିଟା ଶୁଖିଲା, ଟାଙ୍ଗରା ଆଉ ଅନୁର୍ବର ହୋଇ ରହେ। ପୂର୍ବେ ଯେଉଁ ଅଞ୍ଚଳ ସୁନ୍ଦର, ଶ୍ୟାମଳ, ଶୋଭା ସମ୍ପଦରେ ପରିପୂର୍ଣ୍ଣ ଥିଲା, ଅରଣ୍ୟ ନଷ୍ଟ ହେବା ଫଳରେ ଆଜି ତା ନିରସ, କଙ୍କରିଳ, ଊଷର ଭୂମିରେ ପରିଣତ ହୋଇଛି। ପୂର୍ବେ ଯେଉଁ ଅଞ୍ଚଳ କ'ଣ ହେଇଥିଲା? ଗାଲୁ ହାତ ଗଡ଼େ ସୁନ୍ଦର, ଶ୍ୟାମଳ, ପୁରା ସୁନ୍ଦର ଥିଲା, ଶୋଭା ସମ୍ପଦରେ ପରିପୂର୍ଣ୍ଣ ଥିଲା। ଅରଣ୍ୟ ନଷ୍ଟ ହେବା, ଆଜି କ'ଣ ହେଇଛି? ସେଇଟା ଅରଣ୍ୟ ନଷ୍ଟ ହେଇଯାଇଛି। ତା ଫଳରେ ସେଇଟା କ'ଣ ଅଛି? ନିରସ, ଯେମିତି ସେଥିରେ କିଛି ରସ ହିଁ ନାହିଁ। କଙ୍କରିଳ, ପୁରା କଙ୍କାଳ ଭଳିଆ, ଊଷର ଭୂମିରେ ପୁରା ପରିଣତ ହୋଇଛି। ସେଥିରେ ବ୍ୟାପକ ବନୀକରଣ ଦ୍ୱାରା ମରୁଭୂମିର ସମ୍ପ୍ରସାରଣ ପୃଥିବୀକୁ ରକ୍ଷା କରିବା ଉଦ୍ୟମ। ଆଉ ସେଥିରୁ ବ୍ୟାପକ ବନୀକରଣ ମାନେ ଗଛ ଲଗାଇବା ଦ୍ୱାରା ମରୁଭୂମିର ସମ୍ପ୍ରସାରଣ ପୃଥିବୀକୁ ରକ୍ଷା କରିବାକୁ ଉଦ୍ୟମ ହେଉଛି। ବଣ ଜଙ୍ଗଲ ନଷ୍ଟ ହେବା ଫଳରେ ମୃତ୍ତିକା କ୍ଷୟ ଘଟି ଜଳଭଣ୍ଡାର ଓ ନଦୀ ପୁଷ୍କରିଣୀର ଶଯ୍ୟା ପୋତି ହୋଇଯାଏ। ବଣ ଜଙ୍ଗଲ ନଷ୍ଟ ହେବା ଫଳରେ ମୃତ୍ତିକା କ୍ଷୟ ଘଟିକିରି କ'ଣ ହେଉଛି? ଜଳଭଣ୍ଡାର, ନଦୀ ପୁଷ୍କରିଣୀର ଶଯ୍ୟା ପୋତି ହୋଇଯାଏ। ବହୁ ଅର୍ଥ ବ୍ୟୟରେ ନିର୍ମିତ ଆମ ହୀରାକୁଦ ଜଳଭଣ୍ଡାର ଅନୁରୂପ ବିପଦର ସମ୍ମୁଖୀନ ଅଛି। ଆଉ ବହୁ ଅର୍ଥ, ବହୁତ ଟଙ୍କା ଖର୍ଚ୍ଚ କରିକିରି କ'ଣ ହେଇଛି? ହୀରାକୁଦ ଜଳଭଣ୍ଡାର ହେଇଛି ଏବଂ ଅନୁରୂପ ବିପଦର ସମ୍ମୁଖୀନ ହୋଇଛି। ଏହାର ପ୍ରତିକାର ଜଳଭଣ୍ଡାର ଚତୁଃପାର୍ଶ୍ୱରେ ବିସ୍ତୃତ ଅରଣ୍ୟ ସୃଷ୍ଟି ଦ୍ୱାରା ହିଁ ସମ୍ଭବ। ତାର ପ୍ରତିକାର ଆମେ କ'ଣ କରିପାରିବା? ଜଳଭଣ୍ଡାରର ଚାରିପାଖରେ ବିସ୍ତୃତ ଅରଣ୍ୟ ମାନେ ଜଙ୍ଗଲ ହିଁ ସୃଷ୍ଟି କଲେ ତାର ରକ୍ଷା ହେଇପାରିବ, ନହେଲେ ହେବନି। ନିର୍ବିଚାରରେ ଜଙ୍ଗଲମାନେ ଧ୍ୱଂସ କରାଯାଉଥିବାରୁ କାଠ, ଲାଖ, ମହୁ, ଝୁଣା ଆଦି ଜଙ୍ଗଲଜାତ ପଦାର୍ଥ କ୍ରମେ ଦୁର୍ମୂଲ୍ୟ ହୋଇପଡ଼ୁଛି। ମନ ଇଚ୍ଛା ଜଙ୍ଗଲ ନ ସଫା କରିଦେଉଛନ୍ତି ତ କ'ଣ ହେଉଛି? କାଠ, ଲାଖ, ମହୁ, ଝୁଣା ଏ ସବୁ ଆଉ ଭଲସେ ମିଳୁନି, ଦୁର୍ମୂଲ୍ୟ ହୋଇପଡ଼ୁଛି। ଘନ ଜଙ୍ଗଲର ଅଭାବରୁ ଅନେକ ପଶୁପକ୍ଷୀ ମଧ୍ୟ ଲୋପ ପାଇଲେଣି। ଆଉ ଜଙ୍ଗଲ ନଥିଲେ ପଶୁପକ୍ଷୀ ରହିବ କୋଉଠି? ସେମାନେ ବି ଲୋପ ପାଇଲେଣି। ଏବେ ବଞ୍ଚି ରହିଥିବା ଦୁର୍ଲଭ ଜୀବଜନ୍ତୁମାନଙ୍କର ସ୍ୱର ହୁଏତ ଆଉ କେତେ ଦିନ ପରେ ଶୁଣାଯିବ ନାହିଁ। ଏବେ ଯେତିକି ଶୁଭୁଛି, ଆଉ କେତେ ଦିନ ପରେ ସେତିକି ବି ଶୁଭାଯିବ ନାହିଁ।
ବାଡ଼ି ବଗୁଡ଼ା ଯୋଉ ସେଇଠି ରହୁଛି, ଗଲେ ଯେ ଦେଖା ହେଲା।
ଅରଣ୍ୟ ଲବ୍ଧ ବହୁ ଔଷଧ, ଖାଦ୍ୟ ପଦାର୍ଥ, ଅନ୍ୟାନ୍ୟ କଞ୍ଚାମାଲର ଅଭାବ ବଢ଼ିବାରେ ଲାଗିଛି। ଆଉ ଅରଣ୍ୟରୁ ପାଉଥିବା ବହୁ ଔଷଧ, ଖାଦ୍ୟ ପଦାର୍ଥ ଆଉ ଅନ୍ୟାନ୍ୟ କଞ୍ଚାମାଲର ଅଭାବ ବି ଏବେ ବଢ଼ିବାରେ ଚାଲିଛି। ମାନବର ପରମ କର୍ତ୍ତବ୍ୟ, ଏ ଯେଉଁ ଜଙ୍ଗଲର ପଶୁ ପକ୍ଷୀମାନଙ୍କର ସ୍ୱର ବି ଆମକୁ ଆଉ ଶୁଭିବାକୁ ମିଳିବ ନାହିଁ। ମାନବର ପରମ କର୍ତ୍ତବ୍ୟ ହେଉଛି ଅରଣ୍ୟ ବହୁ ଔଷଧ, ଖାଦ୍ୟ ପଦାର୍ଥ, ଅନ୍ୟାନ୍ୟ କଞ୍ଚାମାଲ ଅଭାବ ବଢ଼ିବାରେ ଲାଗିଛି। ଆଉ ଏବେ ଅରଣ୍ୟରୁ ମିଳୁଥିବା ଔଷଧ, ଖାଦ୍ୟ ପଦାର୍ଥ, ଆଉ ଅନ୍ୟାନ୍ୟ କଞ୍ଚାମାଲର ଅଭାବ ବଢ଼ିବାରେ ଲାଗିଛି। ମାନବର ପରମ କର୍ତ୍ତବ୍ୟ ହେଉଛି ଅରଣ୍ୟର ଯତ୍ନ ନେଇ ପଶୁପକ୍ଷୀ, ଜଙ୍ଗଲଜାତ ପଦାର୍ଥ ଗୁଡ଼ିକର ବିକାଶ ଘଟାଇବା। ମଣିଷର ପରମ କର୍ତ୍ତବ୍ୟ କ'ଣ? ଅରଣ୍ୟର ଯତ୍ନ ନେଇକରି ଏ ଯେଉଁ ପଶୁପକ୍ଷୀ ଆଉ ଜଙ୍ଗଲଜାତ ପଦାର୍ଥ ଗୁଡ଼ିକୁ ବିକାଶ ଘଟାଇବା। ଉଦ୍ଭିଦ ଓ ପ୍ରାଣୀ ପରସ୍ପର ନିର୍ଭରଶୀଳ। ଉଦ୍ଭିଦ ଆଉ ପ୍ରାଣୀ ପରସ୍ପର କ'ଣ? ନିର୍ଭରଶୀଳ। ପ୍ରାଣୀ ଜଗତର ବିନା ସାହାଯ୍ୟରେ ଉଦ୍ଭିଦ ଜଗତ ବଞ୍ଚିପାରେ। ପ୍ରାଣୀ ଜଗତର ବିନା ସାହାଯ୍ୟରେ ଉଦ୍ଭିଦ ଜଗତ ବଞ୍ଚିପାରେ। ମାତ୍ର ଉଦ୍ଭିଦ ଜଗତ ବ୍ୟତୀତ ପ୍ରାଣୀ ଜଗତ ବଞ୍ଚିବା ଏକାନ୍ତ ଅସମ୍ଭବ। କିନ୍ତୁ ଉଦ୍ଭିଦ ଜଗତକୁ ଛାଡ଼ିକିରି ପ୍ରାଣୀ ଜଗତ ବଞ୍ଚିପାରିବେ। ଉଦ୍ଭିଦ ଆମ ବିନା କି ପ୍ରାଣୀ ବିନା ସେ ବଞ୍ଚିଯିବ, କିନ୍ତୁ ତାଙ୍କ ବିନା ଆମେ ବଞ୍ଚିପାରିବା ନାହିଁ। ପ୍ରାଣୀ ତୁ କ'ଣ କରୁ କି ଗଛ ତା ସେ ବଢ଼ିଲା, ପାଣି ତା ସେ ବର୍ଷା ହେଲାରେ ପଡ଼ିଲା, ତା ସେ ବଡ଼ ହେଇଗଲା ଗଛ। ଆମର କ'ଣ ଦରକାର କି ତାକୁ? ସେ ଆମକୁ ଖାଉଛି ନା କ'ଣ କରୁଛି? କିଛି ନାହିଁ। କିନ୍ତୁ ଆମେ କ'ଣ କରୁଛେ? ତାର ସେଥିରୁ ହିଁ ଖାଉଛେ ନା, ଫଳ ପନିପରିବା ଯାହା ତାଠୁ ହିଁ ଖାଉଛେ ନା। ତ ଆମେ ନ ଖାଇଲେ ବଞ୍ଚିଯାଏ କି ନା? ସିଏ ଆମଠୁ କିଛି ଦରକାର ନାହିଁ ତାକୁ, କିନ୍ତୁ ଆମକୁ ତାର ଦରକାର ଅଛି। ବାୟୁମଣ୍ଡଳରେ ବିଶୁଦ୍ଧତା, ବୃଷ୍ଟିପାତ, ମୃତ୍ତିକା ସଂରକ୍ଷଣ, ବିଭିନ୍ନ ଖାଦ୍ୟ ପାନୀୟ, ବସ୍ତ୍ର, ବାସଗୃହ ଇତ୍ୟାଦି ପାଇଁ ଆମେ ଉଦ୍ଭିଦ ଜଗତ ନିକଟରେ ଏକାନ୍ତ ଋଣୀ। ପୃଥିବୀର ଲୋକ ସଂଖ୍ୟାର ଦ୍ରୁତ ଅଭିବୃଦ୍ଧି ଫଳରେ ଉଦ୍ଭିଦ ଜଗତ ଉପରେ ପ୍ରବଳ ଚାପ ପଡ଼ୁଛି। ଆଉ ପୃଥିବୀର ଲୋକ ସଂଖ୍ୟା ଯେତେ ବଢ଼ି ବଢ଼ି ଚାଲିଛି, ଉଦ୍ଭିଦ ଜଗତ ଉପରେ ସେତିକି ଚାପ ପଡ଼ୁଛି। କ୍ରମଶଃ ଜଙ୍ଗଲ ନଷ୍ଟ ହେଉଛି। କ'ଣ ହେଉଛି? ଜଙ୍ଗଲ ନଷ୍ଟ ହେଉଛି। ସତେ ଯେପରି ଆମେ ଯେଉଁ ଗଛ ଡାଳରେ ବସୁ, ସେଇ ଡାଳର ମୂଳକୁ ଯେମିତି ଆମେ ଜଙ୍ଗଲ ନଷ୍ଟ କରୁଛେ, ଯେମିତିକି ଆମେ ଯେଉଁ ଗଛର ମୂଳରେ, ଯେଉଁ ଗଛ ଡାଳରେ ବସିଛେ, ସେ ଗଛର ମୂଳକୁ ହାଣିଲା ପରିଆ ହେଲା। ଆମକୁ ଗଛର ବହୁତ ଦରକାର ଅଛି, କିନ୍ତୁ ଆମେ କ'ଣ କରୁଛେ? ଜଙ୍ଗଲ ସଫା କରିଦେଉଛେ। ତ ହେଲା ହେଲାନି? ଗଛ ଉପରେ ବହି ଡାଳକୁ ହାଣିବ ବୋଲେ କ'ଣ ହେବ? ନିଜ ଏକା ତଳେ ପଡ଼ିବ। ଡାଳ ବହି ମୂଳକୁ ହାଣିବ, କ'ଣ ହେବ ରେ? ତଳେ ପଡ଼ିବ। ଏହି ଦୁଷ୍କର୍ମର ଅବସାନ ନ ଘଟିଲେ ଆମେ ଦୁର୍ଦ୍ଦଶାର ସୀମା ରହିବ ନାହିଁ। ଯଦି ଏ ଦୁଷ୍କର୍ମର ଶେଷ ହେବନି, ତାହେଲେ ଆମର ଦୁର୍ଦ୍ଦଶାର ସୀମା ରହିବ ନାହିଁ। ବୃକ୍ଷଲତା ଆମର ବନ୍ଧୁ। ଅରଣ୍ୟ ବିନାଶ ପରିବର୍ତ୍ତେ ନୂତନ ଅରଣ୍ୟ ସୃଷ୍ଟି ଆମର ଲକ୍ଷ୍ୟ ହେବା ଏକାନ୍ତ ଆବଶ୍ୟକ। ଅରଣ୍ୟ ହେଉଛି ଆମର ବନ୍ଧୁ। ଅରଣ୍ୟ ବିନାଶ ପରିବର୍ତ୍ତେ ନୂତନ ଅରଣ୍ୟ ସୃଷ୍ଟି ହେବା ଆମର ଲକ୍ଷ୍ୟ ହେବା ଏକାନ୍ତ ଆବଶ୍ୟକ। ଏହି ଦୃଷ୍ଟିରୁ ଆମ ଦେଶରେ ବିଭିନ୍ନ ଯୋଜନା କାର୍ଯ୍ୟକାରୀ ହେଉଛି। ଯେଉଁ ଦୃଷ୍ଟିରୁ ଆମ ଦେଶରେ ବିଭିନ୍ନ ପ୍ରକାର ଯୋଜନା କାର୍ଯ୍ୟକାରୀ ହେଉଛି। ମୃତ୍ତିକା ସଂରକ୍ଷଣ, ବନ ସଂରକ୍ଷଣ, ସାମାଜିକ ବନୀକରଣ ଯୋଜନା ପ୍ରଭୃତି ଏହାର ଦୃଷ୍ଟାନ୍ତ ବା ଉଦାହରଣ। ବୃକ୍ଷଲତାକୁ ସବୁଜ ସ୍ୱର୍ଣ୍ଣ ବୋଲି କୁହାଯାଏ। କ'ଣ କୁହାଯାଉଛି ବୃକ୍ଷଲତାକୁ? ସବୁଜ ସ୍ୱର୍ଣ୍ଣ। ମାନେ ସୁନାଟା ଦେଖିବାକୁ କେମିତି? ହଳଦିଆ। କିନ୍ତୁ ଏଇଟା କ'ଣ? ସବୁଜ ସ୍ୱର୍ଣ୍ଣ, ମାନେ ସବୁଜ ରଙ୍ଗର ସୁନା ବୃକ୍ଷଲତା ଆମର। ଯଥାର୍ଥତା ଏହା ସ୍ୱର୍ଣ୍ଣଠାରୁ ମଧ୍ୟ ବହୁ ଗୁଣରେ ମୂଲ୍ୟବାନ। ଯଥାର୍ଥତା ଏଇଟା ସୁନାଠାରୁ ବି ବହୁ ଗୁଣରେ ମୂଲ୍ୟବାନ। ଆମେ ଏହି ଅମୂଲ୍ୟ ବନ ସମ୍ପଦର ସୁରକ୍ଷା ବିକାଶ ନ କଲେ ଆମର ସ୍ଥିତି ବିପନ୍ନ ହୋଇପଡ଼େ। ଆମେ ଯଦି ଏହି ଅମୂଲ୍ୟ ବନ ସମ୍ପଦର ସୁରକ୍ଷା ଓ ବିକାଶ ନ କରିବା, ତାହେଲେ ଆମ ସ୍ଥିତି ବିପନ୍ନ, ମାନେ ବିପଦ ହୋଇପଡ଼େ ଆମ ପାଇଁ ହେଲା।